ପାଇଗଲି ଯୋଉ ଇଏଟା ଲିଷ୍ଟଟା।
ଆଜ୍ଞା।
ହୁଁ, ଆଉ ମୁଁ ଆଉ ଫୋନ କରିବିନି ତତେ ଆଉ।
ନା ସାର୍, ଏଇଟା ଘରେ କଥା ହଉଛ ତ, ଏଇଥିପାଇଁ ମୁଁ କଲ୍ ରିସିଭ୍ କରିପାରିଲିନି।
ମୁଁ ଶୁଣ ଧନ, ଶୁଣୁ, ମୁଁ ଆଉ ତତେ ଫୋନ କରିବି ନାହିଁ।
ସାର୍, ମ୍ୟାସେଜ କରିବା ସାର୍, ମୁଁ ଜାଣିପାରୁନି କଣ ମ୍ୟାସେଜ କରିବି ସାର୍, କଣ ମାନେ ମୁଁ ଜାଣିପାରୁନି କଣଟା ଲେଖିବି, କଣ କରିବି ମୁଁ ଜାଣିପାରୁନି।
ଗୋଟେ ମେସେଜ ଦେଇଥିଲୁ ମତେ 4ଟା ବେଳେ, 4:30 ବେଳେ, ଡିଲିଟ କାହିଁ କଲୁ?
ସାର୍, ମୁଁ ଆଉ କହିଲେ ଆପଣ ପୁଣି ଭାବିକି ଦେବେ, ମୁଁ ଡିଲିଟ୍ କରିଦେଲି ଆଉ।
ସେ ଯୋଉଟା ଦେଇଥିଲୁ ମତେ କହ।
ଆଜ୍ଞା।
ତୁ ବର୍ତ୍ତମାନ ଫାଙ୍କାରେ ଅଛୁ ତ?
ନା ସାର୍, ଘରେ ଅଛି।
ଫାଙ୍କାକୁ ଆ। ଯୋଉ ମେସେଜ ଟା ଦେଇଥିଲୁ, ସେଟା ତତେ ଖୁସି ଲାଗିଲା ବୋଲି ଦେଇଥିଲୁ ନା କେମିତି ଦେଇଥିଲୁ?
ଆଜ୍ଞା। ଆଜ୍ଞା ସାର୍।
ଆଉ ଡିଲିଟ କାହିଁକି କଲୁ?
ସାର୍, ଆପଣ ଭାବିକି ଦେବେ, ମୁଁ ଡିଲିଟ୍ କରିଦେଲି ଆଉ।
ମୁଁ ତ କହିନି ଭାବିବା କଥା, ତୁ ତୋର କହୁଛୁ ମୁଁ ଭାବିକି ଦେବି। ମାନେ ଭାବିକି କଣ ଦବୁ? ଗୋଟେ ମେସେଜ ତ କରିଦେ। ତୋର ମୋ ପ୍ରତି ଭଲ ପାଇବା ଯଦି ଥାନ୍ତା, ସେଟା ଡିଲିଟ କାହିଁ କଲୁ ତୁ? ନା
ମୁଁ ସାର୍, କଣ ସାର୍, ମୁଁ ଜାଣିପାରୁନି କିଛି।
ହେ, ମତେ ଲେଖିକି ଦେଇଥିଲୁ ନା, ଲଭ୍ you sir ବୋଲି ଲେଖି ଦେଇଥିଲୁ ନା?
ଆଜ୍ଞା।
ଡିଲିଟ କାହିଁ କଲୁ?
ମୁଁ କହିଲି ସାର୍ କଣ ବୋଧେ।
ନା, ସେଇଟା ତୋତେ ଖୁସି ଲାଗିଲାନି ନା କଣ?
ନା ସାର୍, ଆପଣ କହିଲେ ତ ଆମେ ଭାବିକି ଦେ, ମୁଁ ଡିଲିଟ୍ କରିଦେଲି ଆଉ।
ମୁଁ ତ କହିଲି ଭାବିକି ଦେ, ତୁ ତୋର କହୁଛୁ ମୁଁ ଭାବିକି ଦେବି।
ସତରେ ସାର୍, ସତରେ ଆପଣ ତ ବହୁତ ଭଲ ନା।
ନା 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 ନା, ମତେ କହନା, ମତେ ତୁ ପ୍ରକୃତରେ ଭଲ ପାଉଛୁ ନା?
ଆଜ୍ଞା।
ନା ସେମିତି ଭଲ ପାଉନୁ, ମିଛଟା କେମିତି ଗୋଟେ? ଆଜି ତ କିଛି କହିଲୁନି, ସେଠି ଆସିଲି ତ କିଛି କହିଲୁନି ସେଠି।
ସାର୍, କଣ କହିବି ସାର୍, ପିଲା ତ ରହୁଛନ୍ତି, ତାପରେ ସେଦିନ ଯୋଉ ଥିଲେ ରୂପାଲି ହେରିକା ଲାଇନ ରେ, ଆଉ ଆପଣ ତ କହିଲେ ଟିକେ କଲ୍ କାଟ, ପର୍ସନାଲ କଥା ହେମି, ସିଏ ସେ କଥାକୁ କହିଦେଇଛନ୍ତି ପିଲାଙ୍କ କତିରେ। ପିଲା କହୁଛନ୍ତି ପଣ୍ଡା ସାର୍ ତୁ କଣ ପର୍ସନାଲ କଥା ହେଇଛୁ। ତାପରେ ଆଜି ପ୍ରୋଜେକ୍ଟ କଥା ନେଇ ମତେ କହୁଥିଲେ, କହିଲେ ଆଉ ଏତେ ପଇସା କଣ ପ୍ରୋଜେକ୍ଟ, ତୁମେ ସାରଙ୍କ ସହିତ କଥା ହେଇ ମତେ ପିଲା ସବୁ କହୁଥିଲେ, ଏତେ ପଇସା କଣ ତମେ ତୁ କାଳେ ପଇସା ସବୁ କଲେକ୍ଟ କରି ରଖିଲୁଣି, ଇଏ କଲୁଣି, ସେ କଲୁଣି, ଏମିତି ସବୁ କହୁଛନ୍ତି ମତେ, ସେଇଥିପାଇଁ
ଆଉ ସେ ତ ଗଲା, ପ୍ରୋଜେକ୍ଟ କଥା ତ ଗଲା, ଆଉ କଣ?
ଆଜ୍ଞା।
ସେଟା କ୍ଲୋଜ ହେଇଗଲା ନାଇଁ?
ଆଜ୍ଞା।
ଆଉ ସେଟା ଗଲା, ଆଉ କଣ? ନା, ବର୍ତ୍ତମାନ ମତେ କହ, ମୋ ସହିତ ତୋର କଣ୍ଟାକ୍ଟ ରହିବ ନା ନାଇଁ?
ରହିବ।
ପର୍ସନାଲି ତୋ ସହିତ ମୋର ସମ୍ପର୍କ ରହିବ ନା ନାଇଁ?
ସାର୍, ଯେମିତି ଅଛି ସେମିତି ରହିବ ଆଉ।
ଯେମିତି ଅଛି ସେମିତି ରହିବ, ଅଧିକା ରହିବନି?
ମୁଁ ଆଜ୍ଞା ଟିକେ ଅସୁବିଧା ରହିଯାଉଛି ଏଠି। ଘର କାମ ହଉଛି, ମୁଁ ଟିକେ ଯିବା ଆସିବା କରିପାରିବିନି କୁଆଡେ। ଘର କାମ ହଉଛି, ତାପରେ ମିସ୍ତ୍ରୀ ଆସୁଛନ୍ତି, ମୁଁ ଆଉ କୁଆଡେ ଯାଇପାରୁନି। ବହୁତ କଷ୍ଟରେ ବି ଆଜି ଯାଇଥିଲି ଏଠିକି। ଆଜ୍ଞା।
ହଁ, ତାହେଲେ ତୁ ତ ସମୟ ଦେଇପାରିବୁନି ସେଠି ଆଉ।
ଆଜ୍ଞା, ସମୟ ସାର୍ ଦେଇପାରିବିନି। ଏବେ ସାର୍ ଫାଙ୍କା ଟୋଟାଲ ନାହିଁ।
ହଁ ବା, ମୁଁ ସେ ଚିନ୍ତା କରୁଥିଲି।
ଆପଣଙ୍କର ବି ଅଛି ମେଡିକାଲ କେସ୍ କହୁଛନ୍ତି।
ନା, ତୁ ଚାହିଁଲେ ମୁଁ ତୋତେ ସମୟ ଦେବି। ତୁ ଯଦି ଚାହିଁବୁ ସାର୍ ମୁଁ ଆଜି ରାତିରେ ରହିବି ଆପଣଙ୍କ ପାଖରେ, ମୁଁ ତୋ ପାଇଁ ରହିବି ଆସିକି।
ନା ସାର୍, ରାତିରେ ଆମ ଘରେ ମତେ କୋଉଠି ଛାଡନ୍ତିନି କୁଆଡେ। ଏମିତି ଯଦି ମୁଁ କୁଆଡେ ଯାଇଥିବି, ଆମ ଘରେ ମତେ ଫୋନ କରି ତୁ ପଳେଇ ଆଇ, ଏଇଟା ବନ୍ଦ ହେଲା ଯାଏନି।
ଆଉ ତୁ ଯଦି ମୋ ଗେହ୍ଲା ହବୁ କହିବୁ ମୁଁ ଯିବି ଗେହ୍ଲା ହେବି, ଆପଣ ଆଜି ରୁହନ୍ତୁ ମୁଁ ଯାଇ ଗେହ୍ଲା ହେବି, ମୁଁ କଣ କରିବି? ମୁଁ ତୋ ପାଇଁ ଆସିବି। ହବନି ନା, ଗେହ୍ଲା ହବୁନି?
ଯାଇପାରିବିନି କୁଆଡେ, ମୁଁ ଟିକେ କାମ ରହୁଛି, ବାପା ବି କହୁଛନ୍ତି କୁଆଡେ ଯାଆନା, ସେ ମିସ୍ତ୍ରୀ ଆସୁଛନ୍ତି, ତାପରେ ଏଠି ଆମର ମତେ ତ କୁଆଡେ ଛାଡନ୍ତିନି ଆମ ଘରେ ଆଉ।
କଣ ଛାଡନ୍ତିନି ମାନେ?
କେଜାଣି, ଆମର ତ ମୁଁ କୁଆଡେ ରହିଲେ ମତେ ଛାଡନ୍ତିନି, ପୂଜା ବାଜା ମତେ ଛାଡନ୍ତିନି ଏକୁଟିଆ।
ପୂଜା ଫୂଜା ହେଲେ ଛାଡିବେନି?
ନା, ଯଦି କୋଉଠି ମେଳା ଫେଳା ହଉ ଜମା ଛାଡିବେନି ଏକୁଟିଆ।
ଜମା ଛାଡିବେନି?
ନା।
ବୋଉ ଅଟକେଇ ଦବ?
ଘରେ ପାଟି କରନ୍ତି, ଏକୁଟିଆ କୁଆଡେ ଯିବୁ।
ଓହୋ।
ଆଜ୍ଞା।
ତେବେ କଣ କରିବୁ?
କଣ ଆପଣ ଯାହା କହିବେ ଆଉ।
ମୁଁ କଣ, ତୋର ପା ଘରେ ଅସୁବିଧା ଅଛି, ମୁଁ କଣ କରିବି?
ଆଜ୍ଞା, ଘରେ କିନ୍ତୁ ଅସୁବିଧା ଅଛି।
ହୁଁ, ଆଉ ତାହେଲେ ଆସିବୁ କେମିତି?
ଆଜ୍ଞା।
କେମିତି ତାହେଲେ ଆସିବୁ? ଆଉ ଆସିପାରିବୁନି ତ?
ଯଦି ଫ୍ରି ହେବି ତ ଯିବି, ନହେଲେ ନାଇଁ ଯାଇହବନି ଆଉ। ଯଦି କୋଉଦିନ କାମ ଫାମ ବନ୍ଦ ହେଲେ ତ ଯିବି, ନହେଲେ ନାଇଁ।
ହୁଁ। ଆଉ ଏବେ କଣ କରୁଛୁ ଏବେ?
ଏ ସାର୍, ଘରେ ଟିକେ ମଉସା ସହିତ କଥା କଲ୍ କରିଥିଲେ ବୋଲି, ତାପରେ ମୁଁ କାଟିକି ଆପଣଙ୍କୁ କଲ୍ କରିଥିଲି, ଆପଣଙ୍କ କଲ୍ ଲାଗିଲାନି।
ନା।
ଲାଗିଲାନି, ଆପଣ ଯଦି ଆସିବେ ଯାଇଥିବ, କଲ୍ ଫଲ୍ ଯାଇଥିବ ବୋଧେ।
ନା, ମୁଁ ତତେ ରିଙ୍ଗ କରିଥିଲି, କୋଉଠି ଗୋଟେ କଥା ହଉଥିଲୁ।
ଆଉ ସେ ଘରେ କଥା ହେଲେ ତାପରେ ମଉସା କହିଲେ 10 ମିନିଟ୍ ଛାଡି କଲ୍ କରିବେ ବୋଲି, କଲ୍ କଲେ କଥା ହେବେ। ସେ ଟିକେ ସେ ଘର ପଇସା ଦରକାର ତ ମଉସା ନେଇ ଦେବେ।
ହୁଁ।
ସେ କଥା ମଉସା କହିଲେ ମୁଁ ଟିକେ ଅଛି ବାହାରେ, ମୁଁ ଯାଇକି 10 ମିନିଟ୍ କଥା ହଉଛି, ସେ ଆସି ଫୋନ କରିବେ ମଉସା ଆଉ।
ଓହୋ।
ଆଜ୍ଞା।
ହଉ, ମାନେ ଫାଙ୍କା ହେଇଯାଉ, ଫ୍ରି ହେଇଯା।
ଆଜ୍ଞା।
କାମ ଫାମ ସରିଯାଉ ଟିକେ।
ଆଜ୍ଞା।
ନା, ଆଜି ମୁଁ ଆଇଲା ପରେ ଆଉ ଛୁଆ କଣ କହୁଥିଲେ ସବୁ ଆଜି ଆଉ?
ଆଉ କିଛି କହୁନଥିଲେ ତ, ସମସ୍ତେ କହିଲେ ଠିକ ଅଛି, ପ୍ରୋଜେକ୍ଟ ପଇସା 600 କିଛି ରାଜି।
ହୁଁ। ଆଉ ମୁଁ ତ ସମୟ ଦେଇପାରିବିନି ନା।
ଆଜ୍ଞା।
ମୁଁ ନିଜେ ଦେଇଥାନ୍ତି କି? କଥାଟା କଣ କି, ତୁମେ ନିଜେ କଲେ କଣ କି ଭୁଲ ଭାଲ ସବୁ ହେଇଯିବ।
ଆଜ୍ଞା।
ପ୍ରୋଜେକ୍ଟ ଯଦି କିଏ ଚେକ୍ କରିଦବ, ସବୁ ନମ୍ବର କଟିଯିବ।
ଆଜ୍ଞା।
ତାପରେ ସେ ଯୋଉ କଲେଜରେ ଯୋଉ ଟୁଟୁ କରୁନି ବ୍ୟାଙ୍କ ଆଗରେ, ଏଟା ଶୁଦ୍ଧ ମୂର୍ଖଟେ ପୁରା।
ଆଜ୍ଞା।
ସେ ପିଲାଙ୍କୁ ସବୁ ଡାକିକି ଭୂତେଇ ଆଡୁ ସାଡୁ ମିଛ ସତ କହିକି କରିଦଉଛି ଆଉ କଣ।
ଆଜ୍ଞା। ସାର୍, ପ୍ରୋଜେକ୍ଟ ବି ମାର୍କ ଛୁଆଙ୍କର ଯାହା ବି ହେଲେ ଦେବେ ନା କଲେଜ, ସେଇଟା ବି ମାର୍କ ଦେଇଦିଅନ୍ତି।
ଆଉ ତମକୁ ଯଦି ଟୁଟୁ ଫୁଟୁ କେହି ପଚରା ପଚରି କରନ୍ତି, ତମକୁ ଆମେ ଟାଉନରେ କରୁଛୁ।
ଆଜ୍ଞା। ଆଜ୍ଞା ସାର୍। ସାର୍, ଏ ଯୋଉ ତଥାପି ଏ ଯୋଉ ଆସିବ ପ୍ରୋଜେକ୍ଟ ମାର୍କ କେତେ ଆସିବ?
ହଁ, 60 65 70, 60 65 70 ଆସିବ।
60 65 ନା ସାର୍ ହବ ନା ପ୍ରୋଜେକ୍ଟ?
କଣ?
ଅଲଗା କଲେଜ ସବୁ 85 90 ଦେଇଛନ୍ତି।
ନା, 80 ଦେଇ ହବନି। 90 କୋଉଠି?
ଆଜ୍ଞା।
ଶୁଣା କଥା ଗୁଡା କହୁଛ, 90 ଦେଇଛନ୍ତି କୋଉଠି?
ସତରେ ମୋର ଗୋଟେ ସାଙ୍ଗଟେ ଏନସି କଲେଜ ପଢୁଛି, ତାକୁ ଦେଇଛନ୍ତି 87।
ଏନସି କଲେଜ ଅଟୋନମସ କଲେଜ ଦେଇପାରିବ।
ଆଜ୍ଞା।
ତାଙ୍କର ତାଙ୍କ ନିଜର ନିଜ, ତାଙ୍କ କୁଆଡେ ଯିବନି ପ୍ରୋଜେକ୍ଟ। ଆମର 80 ମୁଁ 80 ତ ଦେବିନି ଜମାରୁ, ଆଉ ମରିଗଲେ ବି ଦେବିନି।
ଏଇଟା ପିଲା ହଇରାଣ ହେଇଯିବେ। 70 କରିଦିଅନ୍ତୁ।
ସେଇଟା ତ ଦେଖାଯିବ, ଯିଏ ମତେ କଣ୍ଟ୍ରୋଲ କରିବ ସେ 7+ ପାଇବ।
ଆଜ୍ଞା।
ତୁ ତ ମତେ ପାରିବନି, ଗଲା କାମ ତ ହେଲା।
ଆଚ୍ଛା, ମୋର ସାର୍ କାମ ରହୁଛି ନା ସାର୍, ମୁଁ ସେଇଥିପାଇଁ ଟିକେ ଅସୁବିଧାରେ ଅଛି ନା, ବହୁତ ସାର୍ ଟେନସନରେ ମୁଁ ରହୁଛି ଏଇନା।
ମେସେଜ ଗୋଟେ ଦେଇପାରୁନୁ, ଗୋଟେ ଦେଲା ବେଳକୁ ଡିଲିଟ କରିଦଉଛୁ ଆଉ। ଗୋଟେ ମେସେଜ ଦେଲା ଡିଲିଟ କରିଦଉଛୁ ନା କଣ?
ଆଜ୍ଞା।
ଆଉ ମେସେଜ ଦେଲା ବେଳକୁ ଗୋଟେ ଡିଲିଟ କରିଦଉଛୁ ମେସେଜ। ଡରିଗଲୁ, ଡିଲିଟ କରିଦେଲୁ ଆଉ।
ନା ସାର୍, ଡରିଲିନି, ଆପଣ କହିଲେ ତ ଭାବି ତ ଜାଣିଲି। ଆଉ ସାର୍, ମୁଁ ସାର୍ ଟିକେ ବେଶୀ ହ୍ୱାଟ୍ସଆପ୍ ଯାଏନି ଅନଲାଇନରେ। ଏ ଘରେ ମୋବାଇଲ ରହେ, ଘରେ ଟିକେ ଆମ ଝିଅ ଟିକେ ଧରେ, ଏଇ ସବୁ ତ। ମୁଁ ମୋବାଇଲ ବେଶୀ ଧରେନି।
ଆଉ ହିମାଦ୍ରି କଣ କହିଲା ଆଜି ଆଉ?
ହିମାଦ୍ରି ବା, ସେ ହିମାଦ୍ରି କଲ୍ କରିଥିଲା ଏଇ ଯୋଉ ଦବା ପାଇଁ date of birth, email ID, roll number, mobile number ଏଗୁଡ଼ା ସବୁ କହୁଥିଲା। ତାପରେ ଆଜୁ ମାତେ ତାକୁ ପ୍ରାୟ କହିଦେଇଛି କଲ୍ କରିକି। ଆଉ କିଏ ଅଛନ୍ତି ବାକି?
ହୁଁ, ଆହୁରି ବହୁତ ଅଛନ୍ତି।
ଆଉ ବାକି ଯୋଉମାନେ ଅଛନ୍ତି ଗ୍ରୁପରେ ମେସେଜ କରିଦେଲେ ତ ମୋର କଣ୍ଟାକ୍ଟ ଯୋଉମାନେ ନାହାନ୍ତି, ହିମାଦ୍ରି ସମସ୍ତେ କଣ୍ଟାକ୍ଟରେ ଅଛନ୍ତି, ତ ସିଏ ସମସ୍ତେ କହିଦେଇ ପାରିବ। ମୋର ଗୋଟେ ପ୍ରୋବ୍ଲେମ ହଉଛି, ଆକୁ ନମ୍ବର ଆଣ, ତା ନମ୍ବର ଆଣ, ଗୋଟେ ପ୍ରୋବ୍ଲେମ ପଡିଯାଉଛି ଏମିତି।
ହୁଁ। ଏବେ କଲୁଣି ନା ନାଇଁ?
ନା ସାର୍, ଖାଇନି ସାର୍, କଥା ତ ଘରେ ବସିଥିଲି ତାପରେ।
ରାତିରେ କଣ ଖାଉଛୁ?
ଆଉ ମୁଁ ଭାତ ଖାଏ।
ରୁଟି ଖାଉନୁ, ଭାତ ଖାଉ?
ରୁଟି ମୁଁ ଖାଏ ସୋମବାର ଆଉ ଗୁରୁବାର।
ରାତିରେ?
ଆଜ୍ଞା।
କାହିଁ ସୋମବାର ବୁଧବାର କାହିଁ ଖାଉ?
ଆଉ ଘରେ ଖାଆନ୍ତି, ମୁଁ ଖାଏ ଆଉ।
ଆଉ ଭାତ ଆଉ କଣ ସବୁ ହୁଏ ରୋଷେଇ?
ରୋଷେଇ ଯାହା ଯେତେବେଳେ ହୁଏ ଆଉ।
ଆଇଁଷ ଫାଇଁଷ ହୁଏ ନା ରାତିରେ?
ଆଜ୍ଞା।
ଆଇଁଷ ଫାଇଁଷ ହୁଏ?
ଆଜ୍ଞା।
ଆରେ ବାଃ, ତୋର ଆଇଁଷ ଚଳେ ନା ନାଇଁ?
ଆଜ୍ଞା, ମୋର ସାର୍ ଫେବରାଇଟ।
ଆଁ?
ଆଇଁଷ ମୋର ଫେବରାଇଟ।
ଆରେ ବାବା, ଆଇଁଷ ଫେଭରାଇଟ ନା?
ଆଜ୍ଞା।
ମାଛ ଫାଛ ହୁଏ ବୋଧେ ରାତିରେ ନା?
ଆଜ୍ଞା, ମାଛ ଚିକେନ ଫିକେନ ହୁଏ।
ଆଁ?
ମାଛ ହୁଏ, ଚିକେନ ହୁଏ।
ହେଲା ଆଉ କଣ, ଫେଭରାଇଟ ଖାଦ୍ୟ ଆଉ। ତୁ କଣ ଗୋଟିଏ ପୁଅ କି ବାପା ମାର?
ନା ସାର୍, ଦି ଜଣ ଅଛନ୍ତି, ସେ ଯେହେତୁ ବଡ ହେଇଗଲା, ସେ ତ ରହୁଛନ୍ତି ବାହାରେ ଦି ଜଣ ଯାକ। ଆଉ ମୁଁ ଏଇନା ଏକୁଟିଆ ଘରେ ରହୁଛି।
ଆଚ୍ଛା।
ଆଜ୍ଞା।
ଭଲ ହେଲା, ଧନୀ ଘର ପିଲା ଆଉ।
ନା ସାର୍, ଧନୀ କଣ କହିବି।
ଧନୀ ଘର ପିଲା ନୁହଁ ତୁ?
ନା ସାର୍।
ଧନୀ ଘର ପିଲା, ପଇସା ଲୁଚଉଛୁ ଆଉ।